ଜଣେ ରାଜା ପ୍ରଜାମାନଙ୍କର ଭଲ ମନ୍ଦ ବୁଝିବା ପାଇଁ ଗୋଟେ ଗାଁରୁ ଆଉ ଗୋଟେ ଗାଁକୁ ଯାଉଛନ୍ତି। ପ୍ରତି ଗାଁରେ ବୁଲି ବୁଲିକି ଯାଉଛନ୍ତି, ଘୋଡ଼ା ଚଢିକି ଯାଉଛନ୍ତି। ଗୋଟେ ହାତରେ ଘୋଡ଼ା ସହିସ ଧରିଛନ୍ତି, ଗୋଟେ ହାତରେ ପୁଣି ଦଣ୍ଡ ଚାଲୁଛନ୍ତି। ହଠାତ୍ ଉଠାଣିଆ ବର୍ଷା ଉଠି ଆସିଲା। ବର୍ଷା ଯେତେବେଳେ ଜୋର ହେଲା, ରାଜା ଭାବିଲେ ଏ ତ ଉଠାଣିଆ ବର୍ଷା ଆସୁଛି, ବର୍ଷାରେ ଭେଦିଯିବେ, ତେଣୁ ବଜାରରୁ ଗୋଟେ ଛତା କିଣିନେଲେ। ଗୋଟେ ହାତରେ ଛତା, ଗୋଟେ ହାତରେ ଘୋଡ଼ା ସହିସ ଧରି ଗଲେ। କହିଲେ ପାଖ ଗାଁକୁ ଗଲେ ବାନ୍ଧିଦେବି। ରାସ୍ତା ମଝିରେ ବର୍ଷା ଛାଡ଼ିଗଲା, ଉଠାଣିଆ ବର୍ଷା ଚାଲିଗଲା ପରେ ଛାଡ଼ିଗଲା। ବର୍ତ୍ତମାନ ଛତା କୋଉଠି ରଖିବେ, ଘୋଡ଼ାଟାକୁ କେମିତି ଚଲେଇବେ, ଏଇ ଦ୍ୱନ୍ଦ୍ୱରେ ପଡ଼ିଲା ବେଳେ କଣ ହେଲା, ଭାବିଲେ କି ଗରିବ ଲୋକ ଦେଖା ହେଲେ ମୁଁ ତାକୁ ଦେଇଦିଅନ୍ତି। ଏସବୁ ଦେଖିଲେ ଗାଁ ମୁଣ୍ଡରୁ ଗୋଟେ ଭିକାରୀ ଚାଉଳ ଧରିକି ଆସୁଛି, ମାନେ ଭିକ ମାଗିକି ଫେରୁଛି। ତା ଚାଉଳ ଅଧା ଭେଦି ଯାଇଛି, ସାର୍ଟ ଭେଦି ଯାଇଛି। ବର୍ତ୍ତମାନ ସେ ଚିନ୍ତା କଲେ, କହିଲେ ଏଇଟା ପ୍ରକୃତ ଉପଯୁକ୍ତ ପ୍ରାର୍ଥୀ, ଏକୁ ଦେଲେ ଭଲ ହବ। ଅପେକ୍ଷା କଲେ, ଭିକାରୀଟି ପାଖକୁ ଆସିଲା, ତାକୁ ଡାକିଲେ, କହିଲେ ଭିକାରୀ ଏଠିକି ଆସିଲୁ। ଭାରତର ସଂସ୍କୃତିରେ ଗୋଟିଏ କଥା କୁହାଯାଉଥିଲା। ଆପଣମାନେ ଯେଉଁମାନେ ବୟସ୍କ ଲୋକ ଅଛନ୍ତି, ମୁଁ ଆପଣଙ୍କୁ ମନେ ପକେଇ ଦଉଛି, ଆପଣମାନଙ୍କ ବେଳେ ଘର ତିଆରି କରିବାରେ ଆପଣ ସର୍ବସ୍ୱ ଦଉନଥିଲେ। ଗୋଟେ କେମିତି କେମିତି ଚାଳ ଘର ଖଣ୍ଡେ କରି କେମିତି ରହିଗଲେ ଯାଉଥିଲେ। ଆସବାବପତ୍ର ପାଇଁ ଆପଣ ଏତେ ଚିନ୍ତା କରୁଥିଲେ, ସପ ଖଣ୍ଡେ ପକେଇଦେଲେ ଶୋଇଯାଉଥିଲେ, କିମ୍ବା ଯଦି ପକ୍କା ଘର କୋଉଠି ଥିଲା ଝାଡ଼ି ଦେଇକି ମଧ୍ୟ ଆପଣ ଶୋଇଯାଉଥିଲେ। ଯୋଉମାନେ ବୟସ୍କ ଲୋକଙ୍କୁ ପଚାରୁଛି, ସେମାନେ ଗୋଟେ କାମ କରୁଥିଲେ, ଘର ପାଇଁ ଅର୍ଥ ବ୍ୟୟ କରୁନଥିଲେ, ଶଯ୍ୟା ପାଇଁ ଅର୍ଥ ବ୍ୟୟ କରୁନଥିଲେ, କିମ୍ବା ନିଜ ଘର ଭିତରେ ଡାଇନିଂ ଟେବୁଲ କେମିତି ପଡିବ। ଡାଇନିଂ ଟେବୁଲ ଦେଖିଛନ୍ତି ଆପଣ? ମାନେ ବୟସ୍କ ଲୋକଙ୍କୁ ପଚାରୁଛି ଆଜ୍ଞା। ଜୀବନ ଯାକ ଆସନରେ ପିଢାରେ ଖାଇଲେ, ଡାଇନିଂ ଟେବୁଲ କଣ ଆପଣ ଜାଣିନାହାନ୍ତି। ଆପଣମାନଙ୍କ ଭିତରେ ଗୋଟେ ବସିବାର ଆଲୋଚନା ଥିଲା, ପିଣ୍ଡାରେ ବସି କଥା ହବା, ଗୋଟେ ଡ୍ରଇଂ ରୁମ ଶବ୍ଦ ଆପଣ ଶୁଣୁନଥିଲେ। କଣ ବୁଝିପାରୁଛନ୍ତି ତ? ସେତେବେଳେ ଏମାନେ ତିଆରି କରୁଥିଲେ, ଏସବୁ ପାଇଁ ଏତେ ସମୟ ଖର୍ଚ୍ଚ କରୁନଥିଲେ, ଏତେ ଅର୍ଥ ଖର୍ଚ୍ଚ କରୁନଥିଲେ, କିନ୍ତୁ ପିଲାମାନଙ୍କୁ ତିଆରି କରୁଥିଲେ, ମଣିଷ ତିଆରି କରିବାରେ ସମୟ ଏବଂ ଅର୍ଥ ବ୍ୟୟ କରୁଥିଲେ। ଆଜି ବୋଧେ ଘର ଗୁଡାକ ସୁନ୍ଦର ହେଇଗଲା, ଘରେ ରହୁଥିବା ଲୋକ ଗୁଡାକ, ମୁଁ କହିବି ନା ଆପଣ କହିବେ? ଆପଣ ତ କହିସାରିଲେଣି, ଆଉ ମୁଁ ଆଉ କଣ ଅଧିକା କହିବି। ଆମର ଭବନ ବଡ ସୁନ୍ଦର, କିନ୍ତୁ ଆମର ଭାବନା ଏତେ ଅସୁନ୍ଦର। ମୋ ପଡ଼ିଶା ଘର ସହିତ ଦୀର୍ଘ ଦିନ ପଡି ନାହିଁ ବୋଲି ଲୋକଙ୍କୁ କହି ମୁଁ ଗର୍ବ ଅନୁଭବ କରୁଛି। ଜଣେ ପଚାରିଲା, ଭାଇ ଆପଣଙ୍କ ଘର ପାଖରେ କାହା ଘର? ନା କହନା କହନା ଭାଇ ତା କଥା, 15 ବର୍ଷ ହେଲା ତାର ମୋର କଥାବାର୍ତ୍ତା ନାହିଁ। ସାରା ଭାରତ ସହିତ ବିଶ୍ୱ ସହିତ ମୋ ମୋବାଇଲରେ ମୁଁ ସମ୍ପର୍କ କଲି, କିନ୍ତୁ ପଡ଼ିଶା ସହିତ ଶତ୍ରୁତା କଲି। ଇଏ ହଉଛି ସର୍ବେ ଭବନ୍ତୁ ସୁଖିନର ମୂର୍ଖ ବିଚାର। ସର୍ବେ ଭବନ୍ତୁ ସୁଖିନ, କିନ୍ତୁ ମୋ ପଡ଼ିଶାକୁ ମୁଁ ସୁଖୀ କରିପାରେନି। 15 ବର୍ଷ ହେଲା ତା ପାଇଁ ମୁଁ ଦୁଃଖୀ, ମୋ ପାଇଁ ସେ ଦୁଃଖୀ। ଚିନ୍ତା କରିପାରୁଛନ୍ତି ତ? ଆମ ଘରକୁ ମଣିଷ ଗୁଡାକ ଧୀରେ ଧୀରେ ଘୁଞ୍ଚିଗଲେ, ପଶୁ ଗୁଡାକ ଆମ ଘରକୁ ପଶି ଆସିଲେ। ଆଗରୁ ଲେଖା ହଉଥିଲା welcome, ଏବେ welcome ପ୍ରଥମେ ଲେଖା ହଉଥିଲା, ଶୁଭ ଲାଭ ଲେଖା ହଉଥିଲା। ଆମ ଘରକୁ ଶୁଭରେ ଆସ, ଆମକୁ କିଛି ସୁନ୍ଦର ବିଚାର ଦେଇ ଆମ ଜୀବନକୁ ଲାଭାନ୍ୱିତ କରିକି ତମେ ଯାଅ। ଲେଖା ହଉଥିଲା ସୁଆଗତମ, ସୁନ୍ଦର ବିଚାର ନେଇ ଆସ, ଏବଂ ଯଦି ପାରୁଛ ଆମ ଭିତରୁ ଗୋଟେ ସୁନ୍ଦର ବିଚାରରେ ପ୍ରତିଷ୍ଠା କରି ତମେ ମଧ୍ୟ ବିଦାୟ ନିଅ ଆମ ଘର। ତାଙ୍କୁ ଅତିଥି ସତ୍କାର କୁହାହଉଥିଲା, ଅତିଥି ଯଜ୍ଞ। ଧୀରେ ଧୀରେ ସୁଆଗତମ welcome ରୁ ଆସିଲା, ଇଂରାଜୀ ଭାଷା ଆସିଲା, welcome ଲେଖିଲେ। କିନ୍ତୁ ଏବେ ଲେଖା ହେଲା କୁକୁର ପ୍ରତି ସାବଧାନ। ଆମ ଘରେ ଯେତେବେଳେ କୁକୁର ଅଛନ୍ତି, ମଣିଷ କୋଉଠୁ ଆସିବେ? ଚିନ୍ତା କରି ପାରୁଛନ୍ତି ତ? ମୋର ଠାକୁର ପ୍ରୀତି କମିଲା, କୁକୁର ପ୍ରୀତି ବଢିଲା। କାରଣ ଠାକୁରର ଓଲଟା କୁକୁର, ଗଡର ଓଲଟା ଡଗ। କିଏ ବିଚାର କରିବ ଏ କଥା? ଆମେ ବର୍ତ୍ତମାନ କହିବା ସମସ୍ତେ ବର୍ତ୍ତମାନ ପିଲା ଖରାପ ହେଇଗଲେ, ମଣିଷ ଖରାପ ହେଇଗଲା, ପୁଅ ଖରାପ ହେଇଗଲା, ଝିଅ ଖରାପ ହେଇଗଲା। ଏ ଖରାପର କାରଣ କିଏ? କଣ ଏ ଆଧ୍ୟାତ୍ମିକତା ସେଇ କାମ ତିଆରି କରୁଛି? କେତେ ବର୍ଷ ହେଲା କଲେଣି? ଆପଣଙ୍କ ଗାଁରେ ବର୍ତ୍ତମାନ ମଦ ଦୋକାନ କମିଛି କି? ମୂର୍ଖତା କମିଛି କି? ବ୍ୟଭିଚାର କମିଛି କି? ଅଶାନ୍ତି କମିଛି କି? ଯଦି କମିଛି ତାହେଲେ ବୋଧହୁଏ କିଛି ଫଳପ୍ରଦ ହେଇଛି। ଆପଣଙ୍କ ଗାଁରେ ଡାକ୍ତରଖାନା ହେଲେ ରୋଗୀ ସଂଖ୍ୟା କମିବ ନା ବଢିବ? ଥାନା ବଢି, ଥାନା ଆପଣଙ୍କ ଗାଁରେ ହେଲେ ଚୋରି ସଂଖ୍ୟା, ବଦମାସି କରୁଥିବା ସଂଖ୍ୟା, ବ୍ୟଭିଚାର କରୁଥିବା ସଂଖ୍ୟା କମିବ ନା ନାହିଁ? ବିଦ୍ୟାଳୟ ହେଲେ ମୂର୍ଖ ସଂଖ୍ୟା କମିବ ନା ନାହିଁ? କିନ୍ତୁ ବୋଧହୁଏ ଆମେ ଧାର୍ମିକ ସଂସ୍ଥା କରି ବର୍ତ୍ତମାନ ଅଧାର୍ମିକ ଲୋକମାନଙ୍କର ସଂଖ୍ୟା ବଢିଛି ନା କମିଛି? ମୁଁ ଡାକିଲି ଏଇଥିପାଇଁ ଯେ କିଛି ହଁ ନା କହିବି। ମୋ କଥା ବୁଝୁଛନ୍ତି ତ? ୟାର ମୂଳ କାରଣ କଣ? ଏଇ କଥା କିଛି କହିବା ପାଇଁ ଆପଣମାନଙ୍କୁ ଚିନ୍ତନ କରୁଛି। କାରଣ ସମୟ ବର୍ତ୍ତମାନ ଯାହା ହଉଛି, ମୋର ପ୍ରବଚନ ସମୟ ସମାପ୍ତ କରିବାର ସମୟ। ମୁଁ ଓଡ଼ିଶା ସାରା ଯୋଉଠି ଯାଏ ସବୁବେଳେ କୁହେ 7ଟାରେ ଆରମ୍ଭ କରିବେ, 7 7:30 ବେଳେ। ଧାର୍ମିକ ବିଚାର ଶୁଣିବାର ଏକ ସମୟ ଅଛି। କ୍ଷମା କରିବେ, ମୁଁ ଆପଣଙ୍କ ସମୟ ନେଇ, କାରଣ ବର୍ତ୍ତମାନ ଅବସ୍ଥା ହେଇଛି କଣ କି, ବକ୍ତା ବର୍ତ୍ତମାନ ଶ୍ରୋତା ପାଇଁ ଅପେକ୍ଷା କରୁଛି। ଆଗରୁ ଶ୍ରୋତାମାନେ ବକ୍ତାଙ୍କୁ ଅପେକ୍ଷା କରୁଥିଲେ, ବର୍ତ୍ତମାନ ସମୟ ବଦଳି ଯାଇଛି। ବର୍ତ୍ତମାନ ଶିକ୍ଷକ ଛାତ୍ର ଘରକୁ ଯାଉଛି, ଛାତ୍ର ଆଉ ଶିକ୍ଷକ ଘରକୁ ଆସୁନି। ସମାଜଟା ଧୀରେ ଧୀରେ ଉନ୍ନତ ହଉଛି ନା। ଆମେ ସବୁ ବର୍ତ୍ତମାନ ଉନ୍ନତ ହେଇଗଲୁ ନା। ପିଢାରେ ଖାଉଥିଲୁ, ଡାଇନିଂ ଟେବୁଲ ଖାଇ ଉନ୍ନତ ହେଇନୁ। ଆମ ପାଖରେ 9 ତରକାରୀ 6 ଭଜା ଅଛି, କିନ୍ତୁ କ୍ଷୁଧା ପାଇଁ, ଭୋକ ପାଇଁ ଔଷଧ ଖାଉଛି। ଟ୍ୟାବଲେଟ ନ ଖାଇଲେ ଭୋକ ଲାଗୁନି। ଆମ ଘରେ ସୁନ୍ଦର ବେଡିଂ ଅଛି, ଡବଲ ଏସି ଲାଗିଛି, ଲକ୍ଷ ଲକ୍ଷ ଟଙ୍କାର ପଲଙ୍କରେ ମୁଁ ଶୋଉଛି, କିନ୍ତୁ ନିଦ ପାଇଁ ଟେବଲେଟ ଖାଉଛି। ଇଏ ହଉଛି ଆମର ଉନ୍ନତି। ବର୍ତ୍ତମାନ କେମିତି ବଦଳିବ? ମୁଁ ଆପଣଙ୍କୁ କେବଳ ସମସ୍ୟା କହୁନି, ସମାଧାନ ବି ମଧ୍ୟ କହିବି। ଆସନ୍ତୁ ବନ୍ଧୁ, ଆମ ଘରକୁ ମନ୍ଦିର କରିବା। ମନ୍ଦିର ଥିଲା, ମନ୍ଦିରକୁ ଆସୁଥିଲା ଆମେ କଣ ପାଇଁ ନା ଜୀବନକୁ ତିଆରି କରିବା ପାଇଁ। ଆପଣ ଗାଁ ପାଖରେ ଶିଶୁ ମନ୍ଦିର ଥିବ। ଶିଶୁ ମନ୍ଦିର ମାନେ କଣ? ଯୋଉଠି ଶିଶୁ ନିର୍ମାଣ ହୁଏ ନା ଶିଶୁର ପୂଜା କରାଯାଏ? ସାର୍ କହୁନାହାନ୍ତି ହଁ ନା ଟିକେ। ନିହାତି ପାଟି ବନ୍ଦ କରିବାକୁ ଆସିଛନ୍ତି? ହଁ, ଟିକେ ତୁଣ୍ଡ ଖୋଲନ୍ତୁ, ମୁଣ୍ଡ ତ ବହୁତ ଖୋଲିଲେଣି। ମୋ କଥା ବୁଝୁଛନ୍ତି ତ? ଶିଶୁ ମନ୍ଦିରରେ ଶିଶୁ ନିର୍ମାଣ ହୁଏ ନା ଶିଶୁମାନଙ୍କୁ ଫୁଲ ଚନ୍ଦନ ଦେଇ ପୂଜା କରାଯାଏ? ଦେବ ମନ୍ଦିର ସେଇଆ। ଦେବ ମନ୍ଦିରରେ ଦେବତା ତିଆରି ହୁଏ। କିଏ ଦେବତା ତିଆରି କରିବ? ବ୍ରାହ୍ମଣ, ବିଦ୍ୱାନ, ଜ୍ଞାନୀ, ମନୀଷୀ ମାନେ ତିଆରି କରିବେ। ଆପଣମାନଙ୍କ ଅମଳରେ ପ୍ରତିଦିନ ମନ୍ଦିରରେ ଭାଗବତ ପଢା ହଉଥିଲା, ଗୀତା ପଢା ହଉଥିଲା, ରାମାୟଣ ପଢା ହଉଥିଲା, ମହାଭାରତ ପଢା ହଉଥିଲା। ପ୍ରତ୍ୟେକ ଦିନ ଆମେ 5 ଜଣ 10 ଜଣ ଶୁଣୁଥିଲୁ। ପ୍ରତ୍ୟେକ ଦିନ ଅଳ୍ପ ବହୁତ କିଛି କିଛି ଶୁଣୁଥିଲୁ। ଜୀବନରେ ଅନେକ ଜିନିଷ ଶୁଣୁଥିଲୁ, କରିବା ଉଚିତ କଣ, ନ କରିବା ଉଚିତ କଣ, ଗମ୍ୟ କୋଉଟା, ଅଗମ୍ୟ କୋଉଟା, ବିଧି କୋଉଟା, ନିଷେଧ କୋଉଟା। ଜୀବନରେ ପ୍ରଭାବ ପଡୁଥିଲା। ଏଇ ପ୍ରଭାବ ପଡି ସାରିଲା ପରେ ଆମେ ବିଚାର କରୁଥିଲୁ, ଜୀବନରେ ଯୋଉମାନେ ଆମକୁ ଆଣିଛନ୍ତି, ମଲା ପର୍ଯ୍ୟନ୍ତ ତାଙ୍କର ସେବାରୁ ଆମେ ତାକୁ ବଞ୍ଚିତ କରିବୁ ନାହିଁ। ପ୍ରଥମ କଥା ଶିଖିଥିଲୁ। ବୁଝିପାରୁଛନ୍ତି କଥା ଆଜ୍ଞା? ପ୍ରଥମ ବାକ୍ୟ ଥିଲା, ମୁଁ ଆଗେ ଯୋଉମାନେ ମତେ ଆଣିଛନ୍ତି, ମୁଁ ସେମାନଙ୍କୁ ମୃତ୍ୟୁ ପୂର୍ବରୁ ମାରିବି ନାହିଁ। ଗୋଟାଏ ଭଲ ମଣିଷର ଯୋଡ଼ିଏ କାମ। ମତେ ଯିଏ ଆଣିଛି ତାଙ୍କୁ ମରିବା ପୂର୍ବରୁ ମାରିବି ନାହିଁ। କଣ ବୁଝିପାରୁଛନ୍ତି ତ? ମୁଁ ଯାହାକୁ ଆଣିଛି ସେମାନଙ୍କୁ ସମାଜରେ ଅସଦାଚାରୀ, ଅସଦାଚାରିଣୀ, ଭ୍ରଷ୍ଟାଚାରୀ, ଭ୍ରଷ୍ଟାଚାରିଣୀ କରିବି ନାହିଁ। ବୁଝିପାରିଲେ ମୋ କଥା ମା? ଯୋଡ଼ିଏ ଦାୟିତ୍ୱ। ଏଇ ଦିଟା କାମ ଆପଣ କଲେ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ପଡିବ ନାହିଁ, ଭଗବାନଙ୍କ ଆଶୀର୍ବାଦ ଆପଣଙ୍କୁ ସ୍ୱତଃ ମିଳିବ। ଫୁଲରେ ମହୁ ହେଇଗଲେ ସେ ଭ୍ରମରକୁ ନିମନ୍ତ୍ରଣ କରେ ନା ମହୁ ହେଇଛି ବୋଲି ଭ୍ରମର ସ୍ୱୟଂ ଆସେ? ଆଜ୍ଞା, ହଁ ହଁ ନୁହେଁ, ହଁଟା ଟିକେ କହୁନାହାନ୍ତି, ଆସେ ବୋଲି ହଁଟା କହିଲେ। ଏଠି ଆଜ୍ଞା କରୋନା ପଶିବନି, ଟିକେ ମୁହଁ ଖୋଲନ୍ତୁ। ହଁ, I ବୁଝିଲେ ତ? ଯାଅ ଦେଖନ୍ତୁ, ଆପଣ କେଡେ ବଡ ପାଟିରେ କହୁଛନ୍ତି, ଆଉ ଭଲ କହିବା ଉଚିତ ନା। ଟିକେ ସାଙ୍ଗରେ ମିଶିବା କଣଟା ଅସୁବିଧା ହଉଛି ଆଜ୍ଞା? ଆଉ ଭଲରେ ମନେ ରଖିଥାନ୍ତୁ, ଏଠି କୁହାବୋଲା କଲେ ଘରେ ଟିକେ କମ କହିବେ, ଏଠି ନ କହିଲେ ଘରେ ଖାଲି ପାଟି କରିବେ, ଆଉ କଣ କରିବା? ଆଉ ପାଟା ତ କୋଉଠି ହେଲେ କରିବେ ନା। କଣ ମୋ କଥା ବୁଝୁଛନ୍ତି ତ? ଏକୁ ବିଚାର କରିବା ଦରକାର। ଦୁଇଟି କଥା ଆଜ୍ଞା, ମତେ ଯିଏ ଆଣିଛି, ଯୋଉମାନେ ମତେ ସମାଜକୁ ଆଣିଛନ୍ତି, ବହୁତ ଲୋକଙ୍କର ଗୋଟେ ଭାବନା କଣ ଜାଣିଛନ୍ତି ନା? ଏକୁଟିଆ ଆସିଛି, ଏକୁଟିଆ ଯିବି, କଣ ଅଛି ଆଜ୍ଞା? କଣ ଆଜ୍ଞା, ଆପଣ ମୋର ବହୁ ଲୋକ ଶିଖେଇଛନ୍ତି ତ? ମୁଁ ଆପଣଙ୍କୁ କହୁଛି, ଏହା ଗୋଟେ ଡାହା ମିଛ। ଏକୁଟିଆ ଆସିଛନ୍ତି ଆପଣ ନା ଦି ଜଣଙ୍କ ଦୟାରେ ଆସିଛନ୍ତି? ଏକୁଟିଆ ଆସିଛି ମୁଁ। ମୋ ବାପା ମା ନ ଚାହିଁଥିଲେ ମୁଁ ଆସିଥାନ୍ତି? ଦୁଇ ଜଣଙ୍କ ପାଇଁ ଆସିଛି, ଆଉ ଚାରି ଜଣଙ୍କ ବିନା ଯାଇପାରିବି ନାହିଁ। ମଲା ପରେ ମୋ କୋକେଇକୁ କେଇ ଜଣ ଉଠେଇବେ? ଆରେ ଭାଇ, ଯୋଡ଼ିଏ କାମ କର। ଯୋଉ ଦି ଜଣ ତମକୁ ଆଣିଛନ୍ତି, ମରିବା ପୂର୍ବରୁ ମାର ନାହିଁ। ଯୋଉ ଚାରି ଜଣ ତମକୁ ନେବେ, ଜୀବନରେ ସେଇ ଚାରି ଜଣଙ୍କୁ ଭଲ ମଣିଷ କରିକି ଯାଅ। ଏ ଯୋଡ଼ିଏ କାମ କରିବା ଯଦି ମଣିଷ ବୁଝିଗଲା ନା, ମୋ ଜୀବନ ସଫଳ ହେଇଗଲା। ମୋର ବାପା ମା ମୋର ଜୀବନ୍ତ ଦେବତା। ସକାଳୁ ଉଠିଲେ, ମୁଁ ଯେତେବେଳେ ଉଠି ନଥିଲି, ଯିଏ ମତେ ଉଠାଇବା ପୂର୍ବରୁ ମୋ ପାଇଁ ବ୍ୟବସ୍ଥା କରିଥିଲା। ଆପଣ ଜାଣିଛନ୍ତି ପରମାତ୍ମାଙ୍କର ଅସୀମ କୃପା, ମୋ ମା ଗର୍ଭରେ ମୁଁ ଥିଲାବେଳେ ମୋ ମାର ଛାତିରେ ମୋର ଖାଦ୍ୟ ନଥିଲା। ମୁଁ ଯେମିତି ଜନ୍ମ ହେଲି, ପ୍ରଭୁ ମୋ ମାର ଛାତିରେ ଖାଦ୍ୟ ତିଆରି କଲେ। କାହିଁକି ନା ମୁଁ ଉଠି ପାରିବିନି, ବାଁକୁ ଯାଇପାରିବିନି, ଡାହାଣକୁ ଯାଇପାରିବିନି, ଉଠି ପାରିବିନି, କହିପାରିବିନି। ସେଥିପାଇଁ ପ୍ରଭୁ ମୋ ମାର ଛାତିରେ ଖାଦ୍ୟ ତିଆରି କଲେ। ତା ବି କେବଳ ନୁହେଁ, ମୋ ମା ଠାରେ ମମତା ଦେଲେ, ମତେ କୋଳକୁ ନେଇ ତାର ଅମୃତ ପାନ କରାଇଲେ। ଏଇ ମା ଯେତେବେଳେ କରୁଥିଲା, ମୋର ମଳମୂତ୍ରକୁ ପରିଷ୍କାର କରିଛି। କେବଳ ମଳମୂତ୍ର ପରିଷ୍କାର କରିନି, ମୋ ପାଇଁ ରାତି ଉଜାଗର ହେଇଛି। ମୁଁ ଭଲରେ ଶୋଇବି ବୋଲି ସେ ଚାହିଁ ବସିଛି। ମୋ ବାପା କାନ୍ଧରେ ପକେଇ ଶହ ଶହ ଡାକ୍ତରଖାନା ମତେ କେତେ ଡାକ୍ତରଖାନା ବୁଲେଇଛି। ନିଜ ଜୀବନରେ ଛିଡା ଚପଲ ପିନ୍ଧି ମୋ ପାଇଁ ଚପଲ କିଣିଛି। ନିଜେ ଚିରିବା ସାର୍ଟକୁ ବାରମ୍ବାର ମା ଦ୍ୱାରା ସିଲେଇ କରି ପିନ୍ଧିଛି, କିନ୍ତୁ ମୋ ପାଇଁ ନୂଆ ସାର୍ଟ କିଣିଛି। କଣ ବାପା ମା ଅପେକ୍ଷା କରିଥିଲେ? ମୋ ପିଲା ମୋ ଠାରୁ ବଡ ହଉ। ସମସ୍ତେ ଚାହାନ୍ତି ଶିଷ୍ୟ ଠାରୁ, ପୁତ୍ର ଠାରୁ ପରାଜୟ, କିନ୍ତୁ ଗୋଟିଏ ଲୋକ ଚାହେଁ, ବାପା ଚାହେଁ ମୋ ପୁଅ ମୋ ଠାରୁ ଜୟ କରିଯାଉ, ଅଧିକା ପଢୁ, ଅଧିକ ଭଲ ହଉ। ସେଇ ବାପା ମାକୁ ଆଜି ଆମେ ଏହା କରୁଛୁ, ମୃତ୍ୟୁ ମରିବା ପୂର୍ବରୁ ମାରୁଛୁ, ବୃଦ୍ଧାଶ୍ରମରେ ଛାଡୁଛୁ। ସେମାନେ ତ ଆମକୁ ଅନାଥ ଆଶ୍ରମରେ ଛାଡୁ ନଥିଲେ, କଣ ପାଇଁ ବୃଦ୍ଧାଶ୍ରମରେ ଛାଡିବେ? ମାନୁଛି ବର୍ତ୍ତମାନ ଆଶ୍ରମ ବ୍ୟବସ୍ଥା ନାହିଁ। ଆଶ୍ରମ ବ୍ୟବସ୍ଥା ହେଲେ ଆପଣମାନେ ରହନ୍ତେନି ଘରେ। ଆଶ୍ରମ ବ୍ୟବସ୍ଥାଟା କେବଳ ଶୁଣିଛନ୍ତି ଆପଣ, ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସୀ, ଚାରିଟା ଆଶ୍ରମ ଶୁଣିଛନ୍ତି ତ? ମଣିଷ ଜୀବନକୁ 100 ବର୍ଷରେ ବିଭକ୍ତ ମାନେ କଳ୍ପନା କରାଯାଇଛି। ଜୀବେମ ଶରଦଃ ଶତମ, ଶୃଣୁୟାମ ଶରଦଃ ଶତମ, ପ୍ରବ୍ରବାମ ଶରଦଃ ଶତମ, ଅଦିନାଃ ସ୍ୟାମ ଶରଦଃ ଶତମ, ଭୂୟଶ୍ଚ ଶରଦଃ ଶତମ ବୋଲି ମନ୍ତ୍ର ଆପଣ ଯଜୁର୍ବେଦରେ ପଢିଥିବେ। ଏ 100 ବର୍ଷର ଆୟୁଷକୁ ଚାରି ଭାଗ କରାହେଇଛି।
ପ୍ରଥମ 25 ବର୍ଷ ହଉଛି ବ୍ରହ୍ମଚର୍ଯ୍ୟ ଆଶ୍ରମ। ମୁଁ ସଂଗ୍ରହ କରିବି। କଣ ସଂଗ୍ରହ କରିବି? ଜ୍ଞାନ ସଂଗ୍ରହ କରିବି, ସହନଶୀଳତା, ଧୈର୍ଯ୍ୟ ଏବଂ ବିଭିନ୍ନ ପ୍ରକାର ଜ୍ଞାନ ଗୁରୁ ଘରୁ ଗ୍ରହଣ କରିବି। ସେଇ ଗ୍ରହଣ କରିଥିବା ଜ୍ଞାନକୁ ଗୃହସ୍ଥ ଜୀବନରେ ପ୍ରୟୋଗ କରିବି। 25 ବର୍ଷରୁ 50 ବର୍ଷ ବାପା ମାଙ୍କର ସେବା କରିବି। ବାପା ମାଙ୍କ ସେବା ବି ନେବି, ବାପା ମାଙ୍କ ସେବା ବି କରିବି। କାରଣ ସେତେବେଳେ ପିଲାଟି ବେଳେ ପାଠ ପଢୁଥିଲି, ବାପା ମାଙ୍କ ସେବା କରିପାରୁନଥିଲି। ଗୃହସ୍ଥ ଜୀବନରେ କରିବି। ଉଭୟ, ମୁଁ ଏକୁଟିଆ ପାରିବିନି, ମୋ ପାଇଁ ପତ୍ନୀ ପତି ଜୀବନ ଯାପନ କଲୁ, ଆମେ ଉଭୟ କରିବୁ। ଉଭୟ ତିଆରି କରି କଣ କରିବୁ? ଆମର ସନ୍ତାନ ଯୋଉ ଆସିବେ, ତାଙ୍କୁ ମଧ୍ୟ ସଂସ୍କାରବାନ ସଂସ୍କାରବତୀ କରାଇବୁ। ଯେତେବେଳେ ଆମର ସନ୍ତାନ ଆସିଗଲେ, ସେତେବେଳେ ମୋର ବାପାଙ୍କର ବୟସ ହଉଛି ପୁତ୍ରର ପୁତ୍ର ହେଇଗଲେ ଘର ଛାଡୁଥିଲେ। ତାଙ୍କୁ ହଉଛି ବାନପ୍ରସ୍ଥ ଆଶ୍ରମ। ଭାଗବତରେ ଲେଖା ହେଇଛି, ପଢିଛନ୍ତି ତ? ଭାଗବତ ଆଜିକାଲି ପଢୁଥିବେ, ଜାଣିଥିବେ। ଆଜିକାଲି ଭାଗବତ ଘରଗୁଡା ପକ୍କା ହେଇଗଲା, କିନ୍ତୁ ଭାଗବତ ପଢା କମିଗଲା ନା କଣ? ନନା ଏକୁଟିଆ ପଢୁଛି, ମାଇକି ବାଜୁଛି, କେହି ଲୋକ ଆଉ ଆସୁନାହାନ୍ତି। ଏ ଦୁଃଖ କାହାକୁ କହିବା ଆଜ୍ଞା? କେବେ ମୁସଲମାନ ମାନଙ୍କର ମସଜିଦରେ, କ୍ଷମା କରିବେ, ମୁଁ ସମ୍ପ୍ରଦାୟ କଥା କହୁନି, ମୁସଲମାନ ମାନଙ୍କର ମସଜିଦରେ ଏକା ପ୍ରାର୍ଥନା ଶୁଣିଛନ୍ତି? ଏକା ନମାଜ ଶୁଣିଛନ୍ତି? ବିବିଧ ସ୍ୱରରେ ଆପଣ ଶୁଣିବେ। କେବେ କୌଣସି ଚର୍ଚ୍ଚରେ ସମାନ ପ୍ରାର୍ଥନା ଶୁଣିଛନ୍ତି? ସମାନ ସ୍ୱରର ପ୍ରାର୍ଥନା? ପ୍ରାର୍ଥନା ସମାନ, କିନ୍ତୁ ସ୍ୱର ସମାନ ନୁହେଁ। ଅଲଗା ଅଲଗା ଲୋକ ପଢୁଛନ୍ତି, ଅଲଗା ଅଲଗା ପାଦ୍ରୀ ପଢୁଛନ୍ତି। ଦୁଃଖ ଏ ହିନ୍ଦୁ ଜାତିକୁ, କ୍ଷମା କରିବେ, ମୁଁ ତା ଭିତରେ ଯାଉଛି। ଆମ ମନ୍ଦିର ମାନଙ୍କରେ ବର୍ତ୍ତମାନ ମେସିନ ବାଜା ବଜଉଛି, ଆମକୁ ସମୟ ନାହିଁ ଘଣ୍ଟା ବଜେଇବା ପାଇଁ। ଇଏ ଆମ ଧର୍ମ, ଏ ମୁଁ ଭକ୍ତି କରେ। ସନ୍ଧ୍ୟାବେଳେ ଆଳତି ଟିକେ ଦେଖିବା ପାଇଁ ମତେ ସମୟ ନାହିଁ, ସନ୍ଧ୍ୟାବେଳେ ମନ୍ଦିରକୁ ଟିକେ ଯିବା ପାଇଁ ମତେ ସମୟ ନାହିଁ, ଭାଗବତ ଅଧ୍ୟାୟ ଶୁଣିବାକୁ ସମୟ ନାହିଁ, ରାମାୟଣରେ ରାମ କଥା ଶୁଣିବାକୁ ମତେ ସମୟ ନାହିଁ। ଭଗବାନ ପାଇଁ ସମୟ ନାହିଁ, ସଂସାର ପାଇଁ ସବୁ ସମୟ। ଆରେ, ଭଗବାନ ଚାହିଁଛନ୍ତି ବୋଲି ବଞ୍ଚିଛ। ସକାଳୁ ଉଠିଲେ ଆପଣ ଜାଣିଛନ୍ତି ବା, ଖାଦ୍ୟ ନ ଖାଇଲେ 3 ଦିନ ବଞ୍ଚିଯିବେ, ପାଣି ନ ପିଇଲେ 2 ଦିନ ବଞ୍ଚିଯିବେ, ପବନ ନ ନେଲେ ଗୋଟାଏ ମିନିଟ ବଞ୍ଚିପାରିବେ? ଅମ୍ଳଜାନ ନ ନେଲେ? ଆପଣଙ୍କ ନାସା ପାଖରେ ସର୍ବଦା ସର୍ବତ୍ର ଦେଇଥିବା କ୍ରିୟା କିଏ କରିଛି? କିଏ ଦେଇଛି ଆଜ୍ଞା? ଆରେ, ସେ ପ୍ରଭୁଙ୍କୁ ଟିକେ ସ୍ମରଣ କର। ସକାଳୁ ସନ୍ଧ୍ୟା ଟିକେ ତାଙ୍କ ମନ୍ଦିରକୁ, ତାଙ୍କ ସ୍ଥାନକୁ ଆସିବାକୁ ସମୟ ନାହିଁ। ପୁଅ ପାଇଁ, ଝିଅ ପାଇଁ, ସ୍ୱାମୀ ପାଇଁ, ସ୍ତ୍ରୀ ପାଇଁ, ଟିଭି ଦେଖିବା ପାଇଁ, ଘରେ ଏସି ରୁମରେ ଶୋଇବା ପାଇଁ ଆମକୁ ସମୟ ଅଛି, ପ୍ରଭୁଙ୍କ ପାଇଁ ସମୟ ନାହିଁ। ଏହା ଆମ ଆଧ୍ୟାତ୍ମିକତା ତ। ଏକୁ ଯଦି ଆଧ୍ୟାତ୍ମିକତା କହିବା, ନାସ୍ତିକତା କହିବା? ମୁଁ ମୋର ଧ୍ୟେୟଙ୍କ ପାଇଁ 5 ମିନିଟ ସମୟ ଦେବାକୁ ମତେ ସମୟ ନାହିଁ। ଏ ଦୁଃଖ କାହାକୁ କହିବା ଆଜ୍ଞା? ଯେତେବେଳେ ମନ୍ଦିର ମାନଙ୍କରେ ସନ୍ଧ୍ୟା ହେଲେ ସୁଇଚ ମାରିଦେଲେ ବାଜା ବାଜେ, ମୁଁ ଭାବେ ମୋ ଛାତି ଭିତରେ ଆମେ ଯେମିତି ଗୋଟେ ନାସ୍ତିକର ବାଜା ବାଜୁଛି କି। ଭାରତର ସଂସ୍କୃତିରେ ତା ନଥିଲା। ଆମେ ସମସ୍ତେ ଏକତ୍ରିତ ହଉଥିଲେ, ଟିକେ ପ୍ରାର୍ଥନା କରୁଥିଲେ, ଭାଗବତର ଅଧ୍ୟାୟ କି ଗୀତାର ଗୋଟିଏ ଶ୍ଲୋକ ବୁଝୁଥିଲେ, ଜାଣୁଥିଲେ, ଜୀବନ ଗଠନର ସୂତ୍ର ଶିଖିକି ଯାଉଥିଲେ। ଆଜି ସେଗୁଡ଼ିକ ଚାଲିଗଲା। ଆଜି କ୍ଷମା କରିବେ, ମୁଁ ସେ ସବୁ କହିଲେ ଆପଣମାନେ ଭାବିବେ ମୁଁ କାହାକୁ କହୁଛି ବୋଲି। ମୋତେ ଆପଣ ଭବିଷ୍ୟତରେ ଡାକିବା ନ ଡାକିବା ଆପଣଙ୍କ ନିର୍ଭର, କିନ୍ତୁ ମୋତେ ମୁକ୍ତ କଣ୍ଠରେ ଶୁଣନ୍ତୁ, ମୁକ୍ତ ବିଚାରରେ ଶୁଣନ୍ତୁ। ବର୍ତ୍ତମାନ ଆଧ୍ୟାତ୍ମିକତା କହିଲେ, ପ୍ରବଚନ କହିଲେ ବର୍ତ୍ତମାନ ଗୋଟେ ମନୋରଞ୍ଜନ। ପୃଥିବୀର କୌଣସି ସମ୍ପ୍ରଦାୟରେ ଆପଣ ଶୁଣିଛନ୍ତି, ଆଧ୍ୟାତ୍ମିକ ଜଗତରେ କେବେ ଦେଖିଛନ୍ତି ମହମ୍ମଦ କେବେ ତାଙ୍କ ଭାଷଣ, ତାଙ୍କ ପୂଜା ପାର୍ବଣରେ ଷ୍ଟେଜରେ ନାଚିଛନ୍ତି? ଯୀଶୁ ଖ୍ରୀଷ୍ଟ କେବେ ନାଚିଛନ୍ତି ଦେଖିଛନ୍ତି ରବିବାର? ଭାରତର ସଂସ୍କୃତି, ଆମ ଷ୍ଟେଜରେ ରାମ ନାଚି ନାଚି ଆସିବେ, କୃଷ୍ଣ ନାଚି ନାଚି ଆସିବେ। ଆମ ଠାକୁରଙ୍କୁ ନଚେଇଲେ ଆମକୁ ଭଲ ଲାଗେ। ଠିକ ନା ଭୁଲ ଆଜ୍ଞା? ଆଉ ଆପଣ ମାନଙ୍କ ଭଳିଆ ଦଳେ ଭୀଷ୍ମ ବସିକି ଦେଖୁଛନ୍ତି। ଦ୍ରୌପଦୀ ଲଙ୍ଗଳା ହେଲେ ବି ଆମେ ଚୁପୁଡ଼ି ବସୁଛୁ। କିଏ ପ୍ରତିବାଦ କରିବ? ଯେଉଁ କୃଷ୍ଣଙ୍କ ଚରିତ୍ର ସମାଜକୁ ନଚଉଥିଲା, ଗୋଟାଏ କୌରବ 100 ଭାଇଙ୍କୁ ନଚେଇ ଦେଲେ ଗୋଟିଏ କୃଷ୍ଣ। ବୁଝୁଛନ୍ତି ତ ଆପଣମାନେ? ଜାଣିଛନ୍ତି ନା ନାଇଁ? ଯେତେବେଳେ ଯୁଦ୍ଧ ନିଷ୍ପତ୍ତି ହେଇଗଲା, ଯୁଦ୍ଧ ହବ ବୋଲି ନିଷ୍ପତ୍ତି ହେଇଗଲା, ଯେତେବେଳେ ମାନେ ପାଞ୍ଚଟି ଗାଁ ମାଗିବାଟା ମାନେ କୌଣସି ବାଟେ ଦୁର୍ଯ୍ୟୋଧନ ସ୍ୱୀକାର କଲାନି, ଧୃତରାଷ୍ଟ୍ର ସ୍ୱୀକାର କଲାନି, ନିଷ୍ପତ୍ତି ହେଇଗଲା ଯୁଦ୍ଧ ହବ। କୃଷ୍ଣଙ୍କ ନିକଟକୁ ଦି ଜଣ ଗଲେ, ଦୁର୍ଯ୍ୟୋଧନ ଗଲେ, ଅର୍ଜୁନ ଗଲେ। ଦୁର୍ଯ୍ୟୋଧନ ରାଜା, ସିଏ ପାଦ ପାଖରେ ବସିବ, ସେ ମୁଣ୍ଡ ପାଖରେ ବସିଲା। ଭାବିଲା ଆଖି ଖୋଲିଲେ ମତେ ଆଗେ ଦେଖିବେ, ଇଏ ତ ସେବକ, ପାର୍ଥ ହଉଛି ସେବକ ଭକ୍ତ। ସେ ପାଦ ପାଖରେ ବସିଲା, ଭାବିଲା ଆଖି ଖୋଲିଲେ ମତେ ଦେଖିବେ। କିନ୍ତୁ ଆଖି ଖୋଲିଲା ବେଳକୁ ଇଏ ବସିଛନ୍ତି ଦେଖିଲେ। ପଚାରିଲେ, କଣ ମାଗୁଛ? ନା, ମୁଁ ଆପଣଙ୍କୁ ଯୁଦ୍ଧରେ ସାହାଯ୍ୟ ମାଗିବାକୁ ଆସିଛି। କାହାକୁ କିଏ କହୁଛି? ଦୁର୍ଯ୍ୟୋଧନ। କଣ ଚାହୁଁଛ? ମୋ ପାଖରେ ଯୋଡ଼ିଏ ଜିନିଷ, ମୁଁ ଆଉ ମୋ ଅକ୍ଷୌହିଣୀ ସେନା, ମୁଁ ମୋ ଅକ୍ଷୌହିଣୀ ସେନା, କଣ ଚାହଁ? ଦୁର୍ଯ୍ୟୋଧନ କଣ ଚାହିଁଲା? ମୋର ଅକ୍ଷୌହିଣୀ ସେନା ଦରକାର। ଠିକ ଅଛି ବାପା, ନେଇଯା, ପ୍ରଥମେ ମାଗିଛୁ ନେଇଯା। ଏବେ ଲକ୍ଷ୍ୟ ପଡିଲା ଅର୍ଜୁନଙ୍କ ଉପରେ। କହିଲେ, କୁଆଡେ, କାହିଁକି ଆସିଛ? କହିଲା, ଆଜ୍ଞା, ଆପଣଙ୍କ ଯୁଦ୍ଧରେ ସାହାଯ୍ୟ ମାଗିବାକୁ ଆସିଛି। କହିଲା, ମୋର ଅଛି କଣ? ଯାହା ତ ଥିଲା ଦୁର୍ଯ୍ୟୋଧନ ଦେଇଦେଲି, ଏବେ ମୁଁ ଅଛି, ପୁଣି ପ୍ରତିଜ୍ଞା କରିଛି ଯୁଦ୍ଧରେ ଅସ୍ତ୍ର ଧରିବି ନାହିଁ। ନିରସ୍ତ୍ର ମୁଁ ନବ ନା ସଶସ୍ତ୍ର ମୋର ବାହିନୀକୁ ନବ? ବାହିନୀ ତ ସେ ନେଇଗଲେଣି। ମୁଁ ନିରସ୍ତ୍ରକୁ ମତେ ଖାଲି ମାନେ କଣ ଏ ବିନା କାରଣରେ ବେକାରକୁ ନେଇ ଲାଭ କଣ?
କହିଲା, ମୁଁ ଆପଣଙ୍କୁ ଚାହେଁ। ବୁଝିପାରୁଛନ୍ତି ତ? ଭାରତର ସଂସ୍କୃତିରେ ବର୍ତ୍ତମାନ ପର୍ଯ୍ୟନ୍ତ ପଚାରୁଥିବା ଏଇ ଯୋଉ ଭକ୍ତମାନଙ୍କୁ ପଚାରୁଛି, ସତ କହିବା ଆଜ୍ଞା, ପାଟି ଖୋଲିଲେ ଭଲ, ମୁଣ୍ଡ ହଲେଇବା ଅପେକ୍ଷା ଟିକେ ତୁଣ୍ଡ ସାଙ୍ଗରେ ହଲେଇଲେ ଭଲ। ମୁଁ ପଚାରୁଛି ଆଜ୍ଞା, ଛୁଆଟି ବେଳୁ ବୁଢା ବୁଢୀ ହେବା ପର୍ଯ୍ୟନ୍ତ ଭଗବାନଙ୍କୁ ଚାହାନ୍ତି ନା ଭଗବାନଙ୍କ ଠାରୁ ଚାହାନ୍ତି? ସତ କହିବା ଆଜ୍ଞା। ଆଜ୍ଞା, ଭଗବାନ ଚାହାନ୍ତି? ହଁ ଆଜ୍ଞା, ସତ କଥା କୁହନ୍ତୁ। ମୁଁ କହିଲି ଭଗବାନ ସତ୍ୟନାରାୟଣ ପୀଠରେ ବସିଛନ୍ତି, ସତ କୁହନ୍ତୁ, ଭଗବାନ ଦରକାର ନାହିଁ ଆପଣଙ୍କର, ଭଗବାନଙ୍କ ଠାରୁ ଦରକାର। ପୁଅ ଦରକାର, ଝିଅ ଦରକାର, ପରୀକ୍ଷାରେ ପାସ ଦରକାର, କେସରେ ଜିତିବା ଦରକାର, ପରୀକ୍ଷାରେ ପୁଣି ନାତିର ନାତୁଣୀ ହବା ଦରକାର, ଝିଅ ପୁଅ ହବା ଦରକାର, ପୁଣି ଯଦି ବୋହୂର ଝିଅ ପୁଅ ହେଲାଣି, ପୁଅ ଝିଅ ହେଲାଣି, ତାକୁ ଯାଇ ଭଗବାନ ବୁଝିବେ। କଣ ଠିକ ନା ଭୁଲ ଆଜ୍ଞା? କେବେ ଗୋଟାଏ ଦିନ କହିଛନ୍ତି, ପ୍ରଭୁ ମୋର କିଛି ଦରକାର ନାହିଁ, ତମେ ଦରକାର? ଆରେ ଏ ସ୍ୱାର୍ଥୀ ମଣିଷ, ଟିକେ ଚିନ୍ତା କର। ଭଗବାନ ମାଗିଲେ ଦେଇଛନ୍ତି ନା ବିନା ମାଗିବାରେ ଦେଇଛନ୍ତି ଆଜ୍ଞା? କୃଷ୍ଣ ସେ ଶିଖେଇଲେ, ମୋ ଠାରୁ ଚାହଁ ନା ମତେ ଚାହଁ। ମୋ ଠାରୁ ତ ନେଇଗଲା ଯିଏ, ସେ ହାରିଲା ନା ଜିତିଲା? ମୋ ଠାରୁ ଯିଏ ନେଇଗଲା ହାରିଲା ନା ଜିତିଲା? ମତେ ଯିଏ ନେଲା ହାରିଛି କେବେ? ଯିଏ ମତେ ଚାହେଁ ସେ ଜୀବନରେ ପରାଜୟ ନାହିଁ, ଯିଏ ମୋ ଠାରୁ ଚାହେଁ ତାର ଜୀବନ ସାରା ଅଭାବ ଥାଏ, ସବୁଦିନେ ମାଗେ। ଆଜ୍ଞା, ବର୍ତ୍ତମାନ ବି ମାଗୁଛନ୍ତି ନା? ପୁଣି ମାଗିବାର ତରିକା ବଡ ସୁନ୍ଦର ନା କଣ କି? ଛୋଟ କାମ ପାଇଁ ନଡିଆ କଦଳୀରେ ଚଢିବ, ବଡ କାମ ପାଇଁ ଆଉ ଟିକେ ବଡ ଭୋଗ ଦରକାର, ତାପରେ ବଡ ପାଇଁ ଚଣ୍ଡୀ ମେଳା ଦରକାର, ତା ପାଇଁ ଦରକାର ଆଉ ଗୋଟେ କଣ ଦରକାର ନା କଣ? ହିସାବ ବୁଝୁଛୁ ନା? ଛୋଟ କାମ ପାଇଁ 200 ଟଙ୍କା ଲାଞ୍ଚ, ବଡ କାମ ପାଇଁ 500 ଟଙ୍କା ଲାଞ୍ଚ। ହିସାବ କଣ କମ ବୁଝୁଛୁ କି? ଭଗବାନ ସାରା ସେଇ ବ୍ୟବସ୍ଥା କରୁଛୁ। ଆରେ ଭାଇ, ଟିକେ ଭୁଲି ଯାଅ। ମୁଁ ଆପଣଙ୍କୁ ବର୍ତ୍ତମାନ ପଚାରୁଛି, ଚିନ୍ତନ କରନ୍ତୁ, କେଉଁ ଜିନିଷ ଭଗବାନ ଦେଇନାହାନ୍ତି ଆପଣ ମାଗିବେ? ଗୋଟାଏ ଜିନିଷ ମତେ କୁହନ୍ତୁ। ଆପଣ ଜାଣିଛନ୍ତି, ମୁଁ ଜନ୍ମ ହବା କହୁଥିଲି ବା ବର୍ତ୍ତମାନ, ଜନ୍ମ ହବା ପୂର୍ବରୁ ମାର ଛାତିରେ ଖାଦ୍ୟ ନଥିଲା। ମୁଁ ଯେମିତି ଜନ୍ମ ହେଲି, ମାର ଛାତିରେ ଖାଦ୍ୟ ତିଆରି ହେଲା। ମତେ ଆଖି ଦବା ପୂର୍ବରୁ ସୁନ୍ଦର ରୂପ ଦେଇଛନ୍ତି, ପାହାଡ, ପର୍ବତ, ନଦୀ, ଝରଣା, କେତେ ସୁନ୍ଦର ଚିତ୍ର ଆଜ୍ଞା। ଆଚ୍ଛା, ଚିତ୍ର ଦେଇଥାନ୍ତେ, ଯଦି ଆଖି ଦେଇନଥାନ୍ତେ କଣ ଲାଭ ହେଇଥାନ୍ତା? ଯୋଉ ଭାଇଟିର ମୋର ଆଖି ନାହିଁ, କେତେ କଷ୍ଟ ପାଉଛି ଆଜ୍ଞା। ଦୁନିଆରେ ସେ ସୁନ୍ଦର ଚିତ୍ରଟାକୁ ସେ ଦେଖିପାରୁଛି? ଈଶ୍ୱର କେତେ ଦୟାଳୁ, ସୁନ୍ଦର ଚିତ୍ର ସାରା ଜଗତରେ ଦେଇଛନ୍ତି, ମତେ ମଧ୍ୟ ଆଖି ଦେଇଛନ୍ତି। ସବୁଠାରୁ ବଡ କଥା ମା ବୁଝିଛନ୍ତି, ଆଖି ଦେଇଥାନ୍ତେ, ଚିତ୍ର ଦେଇଥାନ୍ତେ, ଯଦି ଆଲୋକ ଦେଇନଥାନ୍ତେ ଆଜ୍ଞା? କେଡ଼େ ସୁନ୍ଦର ବ୍ୟବସ୍ଥା! ଦିନରେ ସୂର୍ଯ୍ୟର ବ୍ୟବସ୍ଥା, ରାତିରେ ଚନ୍ଦ୍ର ଏବଂ ନକ୍ଷତ୍ରର ବ୍ୟବସ୍ଥା। ତମେ କରିଛ ନା ଈଶ୍ୱର କରିଛନ୍ତି? ନାସା ଦେଇଛନ୍ତି, ନାସାରେ ପବନ ନବା ପାଇଁ ନାକ ପାଖରେ ଦେଇଛନ୍ତି ନା ଦୂରରେ ଦେଇଛନ୍ତି? ପରିଶ୍ରମ କିଛି କରୁଛନ୍ତି? ବିଦେଶକୁ ଗଲେ ଟିଫିନ ବକ୍ସ ନଉଛନ୍ତି, ପାଣି ବୋଟଲ ନଉଛନ୍ତି, କେବେ ଚିନ୍ତା କରିଛନ୍ତି ମୁଁ ନେଇଛି କେବେଳେ ପାଣି ପବନ ନେଇଛି? ଯୋଉଦିନ ସିଲିଣ୍ଡର ବୋହିକି ନେବେ, ବଞ୍ଚି ପାରିବେ ତ? ଏଇ ଯୋଉ 10 ଲକ୍ଷ ଦରମା ପାଉଥିବା ଲୋକ, ବର୍ଷକୁ କେତେ ନା କୋଟି, 1.5 କୋଟି ମୋର ପ୍ୟାକେଜ। ସେ ପ୍ୟାକେଜ ବାଲାଙ୍କୁ ପଚାରିବି, ପବନ କିଣିଲେ ତ ପ୍ୟାକେଜ କୁଳେଇବ ତ? ପରମାତ୍ମା କେଡ଼େ ଦୟାଳୁ ବୁଝନ୍ତୁ, ଯୋଉଟା ଆମର ନିହାତି ଦରକାର ନାସା ପାଖରେ ଦେଇଛନ୍ତି। ଆଉ ଗୋଟେ କାମ କରି ଜାଣିଛନ୍ତି? ନାକ ଦେଇଛନ୍ତି, ଫୁଲରେ ଗନ୍ଧ ଦେଇଛନ୍ତି। ଫୁଲର ଗନ୍ଧଟା ମୋ ନାକକୁ ଆସିବା ପାଇଁ ପବନର ବ୍ୟବସ୍ଥା କରିଛନ୍ତି। କିଏ କରିଛନ୍ତି? ତମେ କରିଛ? ଆରେ ଭଗବାନ ପବନ ଦେଇଛନ୍ତି ବୋଲି ତମେ ଫ୍ୟାନ ଲଗେଇଛ, ଭଗବାନ ପବନ ଦେଇଛନ୍ତି ବୋଲି ତମେ ଏସି ଲଗେଇଛ, ଶୀତତାପ ନିୟନ୍ତ୍ରିତ ଯନ୍ତ୍ର ଲଗେଇଛ। ବୁଝିପାରୁଛନ୍ତି ତ? ଯଦି ଭଗବାନଙ୍କର ପବନ ନଥାନ୍ତା? ଯିଏ ଫ୍ୟାନ ଲଗେଇଲା ତାକୁ ଧନ୍ୟବାଦ ଦେଲ, ଯିଏ ସୁଇଚ ଲଗେଇଲା ତାକୁ ଧନ୍ୟବାଦ ଦେଲ, କିନ୍ତୁ ଯିଏ ପବନ ଦେଲା ତାକୁ ଧନ୍ୟବାଦ ନାହିଁ। ଇଏ ମଣିଷ କାହାକୁ ଧନ୍ୟବାଦ ଦେବ? ଇଏ ବାପାଙ୍କୁ ପୋଷିବେ? ଯିଏ ଭଗବାନଙ୍କୁ ଚାହେଁନି ବାପାଙ୍କୁ ଚାହିଁବ? ଆଜି ବାପା ମା ମଧ୍ୟ ସେଇଆ ଶିଖେଇ ଶିଖେଇ ଆସୁଛନ୍ତି। କ୍ଷମା କରିବେ, ମୁଁ କହିଲି କୋଉ ଜିନିଷ ଦେଇନାହାନ୍ତି ପଚାରନ୍ତୁ। ଆପଣ ଜାଣିଛନ୍ତି, ମାର ଖାଦ୍ୟ ପିଲା ଖାଉ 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 ଶରୀର ଟିକେ ବୃଦ୍ଧି ହେଲେ ମାର ଖାଦ୍ୟ ତାକୁ ଠିକ ଲାଗେ ନାହିଁ, ମାନେ ତାକୁ ଆବଶ୍ୟକତା ଅନୁସାରେ ମିଳେ ନାହିଁ। ତେଣୁ ଆମେ କଣ କରନ୍ତି? ଅନ୍ନପ୍ରାଶନ ସଂସ୍କାର କରନ୍ତି, ମାନେ ଯୋଉ କ୍ଷୀରି ଚଟା ଯାହାକୁ କହନ୍ତି। ପିଲାକୁ ଗୋଟେ ଠାକୁର ପୂଜା କରି, ଅନ୍ନାନ କରି, ଆମ ବୈଦିକ ସଂସ୍କାର କହୁଛି ଅନ୍ନପ୍ରାଶନ ସଂସ୍କାରରେ ଅନ୍ନ ଆଗେ ଅଗ୍ନିକୁ ଦେଇ, ପ୍ରଭୁଙ୍କୁ ଦେଇ ସାରିଲା ପରେ ଆମେ ପିଲାକୁ ଭୋଜନ କରାନ୍ତି। ଆଚ୍ଛା, ଦାନ୍ତ ନଥିଲା ବେଳେ ପ୍ରଭୁ ମା ଛାତିରେ କ୍ଷୀର ଦେଲେ, ଦାନ୍ତ ଦେଲା ପରେ ସବୁ ମିଠା, ଖଟା, ପିତା, କଷା ସେ ଦେଇଛ ନା ତମେ କରିଛ ନା ଈଶ୍ୱର ଦେଇଛନ୍ତି ଆଜ୍ଞା? ଏକା ମାଟିରୁ ଲିମ୍ବ ପିତା, ଏକା ମାଟିରୁ ଆମ୍ବ ମିଠା କିଏ କରିଛି? ଖାଇବା ପୂର୍ବରୁ ଟିକେ ଧନ୍ୟବାଦ ଦିଅ। ଏହା ହିଁ ଈଶ୍ୱର ଭକ୍ତି। ହେ ପ୍ରଭୁ, ତମେ ଆମ୍ବ ଦେଇଛ ବୋଲି ଖାଉଛି, ତମେ ଶସ୍ୟ ଉତ୍ପାଦନ ଭୂମି ଦେଇଛ ବୋଲି ମୁଁ ବଞ୍ଚିଛି। ଯଦି ଭୂମି ଦେଇନଥାନ୍ତ, ସୂର୍ଯ୍ୟାଲୋକ ଦେଇନଥାନ୍ତ, ବର୍ଷା ଦେଇନଥାନ୍ତ, କୃଷି ହୁଅନ୍ତା? ତାହେଲେ ପ୍ରଭୁର ଦାନ ବେଶୀ ନା ମୋ ଦାନ ବେଶୀ? କରିଛନ୍ତି କଣ ଆପଣ? ହଳ କରିଛନ୍ତି, ମଞ୍ଜି ବୁଣିଛନ୍ତି, ଘାସ ବାଛିଛନ୍ତି, ଏଇ ତିନିଟା କାମ ତ କରିଛ। ସୂର୍ଯ୍ୟାଲୋକ ବିନା, ବର୍ଷା ବିନା, ଚନ୍ଦ୍ରାଲୋକ ବିନା, ମାନେ ରାତିରେ କାକର ବିନା ଧାନ ହବ?
ତାହେଲେ ପ୍ରଭୁଙ୍କ ଦାନ ବେଶୀ ନା ତମ ଦାନ ବେଶୀ ଆଜ୍ଞା? ପ୍ରଭୁଙ୍କ ଦାନ ବେଶୀ। ଆପଣ ପାଇଲା ବେଳେ କଣ କହୁଛନ୍ତି? ପ୍ରଭୁ ଦେଲେ ବୋଲି କହୁଛନ୍ତି ନା ମୁଁ 25 କୁଇଣ୍ଟାଲ ପାଇଲି ବୋଲି କହୁଛନ୍ତି? ମଣିଷ ଠାରୁ କୃତଘ୍ନ ବା ଦୁନିଆରେ କେହି ନାହିଁ। ଆରେ କଣ ପ୍ରଭୁ ଭାଗ ନେଇଯିବେ? ତମ ଭାଗ ଚାଷୀ ଭାଗ ନେବେ, ପ୍ରଭୁ ଭାଗ ନେବେ? ହେ ପ୍ରଭୁ, ତୋ ଦୟାରୁ 25 କୁଇଣ୍ଟାଲ ପାଇଲି, କଣଟା ଅସୁବିଧା ହୁଅନ୍ତା? ଆପଣଙ୍କ ପିଲା ଶିଖନ୍ତା, ମୋ ବାପା କୃତଜ୍ଞତା ଜଣାଉଛି, କୃତଘ୍ନ ହଉନି। କୃତମ ଜାନାତି ଇତି କୃତଜ୍ଞ, କୃତମ ହନ୍ତି ଇତି କୃତଘ୍ନ। କରିଥିବା ଲୋକକୁ ହତ୍ୟା କରେ ଯେ ତମେ ମୋ ପାଇଁ କଣ କରିଛ କି? ଆଜିର କିଛି ପିଲାମାନେ ମା ବାପାଙ୍କୁ ପଚାରୁଛନ୍ତି। ଆପଣମାନେ ଯୋଉମାନେ ମା ବାପା କହିଛନ୍ତି, ସେ ବେଳେ ବେଳେ ବି ସେ କଥା ଶୁଣିଥିବେ ଯେ କଣ କହିବେ? ତମେ ମୋ ପାଇଁ କଣ କରିଛ କି? କରିଛୁ ତ ଏତିକି, ତମ ଭଳିଆ ଗୋଟେ ଅମଣିଷକୁ ତିଆରି କରୁଛୁ, ଏତିକି ତ କରିଛୁ, ଆଉ କଣ? ତମେ ମୋ ପାଇଁ କଣ କରିଛ କି? ଏବେ ତ ସବୁ ଭିଡିଓ ହେଲାଣି, ଛୋଟ ପିଲାଙ୍କର ଭିଡିଓ ରଖିଥିବ, ବଡ ବଡ ଯେତେବେଳେ ଇଞ୍ଜିନିୟର ହବ ଦେଖାଦବ, ତୋ ପାଇଁ ଏୟା କରିଛି, ତୁ ଝାଡା ଯାଇଥିଲୁ, ପରିଷ୍କାର କରିଥିଲି, ରାତି ଅନିଦ୍ରା ହେଇଥିଲି, ଚାହିଁଥିଲି, ଆଉ କଣ କରିବୁ? ସେତେବେଳେ ତ ଭିଡିଓ ନଥିଲା ନା, ମୋ ମା ମତେ ଦେଖେଇଥାନ୍ତା ୟା ୟା କରିଥିଲି। କଣ ବୁଝିପାରୁଛନ୍ତି ତ? ଦୁନିଆର ସମସ୍ତଙ୍କ ଋଣ ସୁଝି ହବ, କିନ୍ତୁ ମାର ଋଣ ସୁଝି ହବନି। ଦୁନିଆର ସମସ୍ତେ ବଡ, କିନ୍ତୁ ମୋ ମା 9 ମାସ 10 ଦିନ ବଡ, ଗର୍ଭରେ କିଏ ଧରିବ? ଆରେ କୃତଜ୍ଞ ଯାହା କରୁଛ କର, ଟିକେ ମା ବାପାଙ୍କୁ ସମ୍ମାନ ଦିଅ। କୋଉଠି ଦେବେ ଆଜ୍ଞା? ଯୋଉ ପ୍ରଭୁ ସବୁ ଦେଲା ପରେ ମୁଁ ବଞ୍ଚିଛି, ତାକୁ ମୁଁ ଧନ୍ୟବାଦ ଦଉନି, ତାକୁ ଟିକେ ଧନ୍ୟବାଦ ଦେବାର ନାହିଁ। କେବେ କହିଛନ୍ତି, ପ୍ରଭୁ ତୁ ସବୁ ଦେଇଛୁ ବୋଲି ମୁଁ ବଞ୍ଚିଛି, ତତେ କୋଟି କୋଟି ପ୍ରଣାମ? କେବେ କହିଛନ୍ତି ଆଜ୍ଞା? ଆମ ମାଗିବା ପୂରଣ କଲେ ଭଲ, ନ ମାଗିଲେ ବେଳେ ବେଳେ ବା କହୁଛନ୍ତି ଭଗବାନ ଯଦି ଥାନ୍ତେ ଏମିତି ହୁଅନ୍ତା ନା। ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଭଗବାନ ଅଛି କି ନାହିଁ ସନ୍ଦେହ। ମୋ କଥାଟା ବୁଝିପାରୁଛନ୍ତି ନା? ଯଦି ଭଗବାନ ଧରନ୍ତୁ କାହା ପୁଅ ନେଇଗଲେ, କୋଉଠି ଗୋଟେ କାହା ସ୍ୱାମୀ ଚାଲିଗଲା, କି କାହା ତାର ଯୁବତୀ ସ୍ତ୍ରୀଟେ ଚାଲିଗଲା, କିମ୍ବା କାହାର ଘର ପଡ଼ିଗଲା, କିମ୍ବା ପରିବାର ବର୍ଗ ଆକସ୍ମିକ ଦୁର୍ଘଟଣାରେ ମରିଗଲେ, ସେ କଣ ଭଗବାନଙ୍କୁ କହୁଛି? ଭଗବାନ ଥିଲେ ଏମିତି ହୁଅନ୍ତା। ମାନେ ବର୍ତ୍ତମାନ ପର୍ଯ୍ୟନ୍ତ 80 ବର୍ଷ ହେଲାଣି, ଭଗବାନ ଅଛନ୍ତି କି ନାହିଁ ସନ୍ଦେହ। ଆରେ କୋଉ ଦିନ ଜାଣିବ? ଭଲରେ ବୁଝନ୍ତୁ ଆଜ୍ଞା, ମୋର କହିବାର କଥା ଉଦ୍ଦେଶ୍ୟ ବନ୍ଧୁଗଣ, ପରମାତ୍ମାଙ୍କର ଦାନକୁ ପାଇଲା ପରେ ପୁଣି ଯଦି କୃତଜ୍ଞ ହବା, ଭଗବାନ ବଡ ବିଶିଷ୍ଟ ଦଣ୍ଡ, ବିଚାର ଅତ୍ୟନ୍ତ ଦଣ୍ଡ ତାଙ୍କର ବୈଚିତ୍ରପୂର୍ଣ୍ଣ ଆଜ୍ଞା। ଆପଣ ଜାଣିଛନ୍ତି ଈଶ୍ୱରଙ୍କର ଗୋଟେ ନାଁ ହଉଛି ରୁଦ୍ର। ଈଶ୍ୱରଙ୍କର ଅନେକ ନାମକୁ ନେଇ ଆମେ ଅନେକ ସମ୍ପ୍ରଦାୟ କଲୁ। ଈଶ୍ୱରଙ୍କର ମୂଳ ନାଁ ହଉଛି ଜାଣିଛନ୍ତି ଓମ୍। ଓମ୍ ଇତି ଏକାକ୍ଷରମ ବ୍ରହ୍ମ ବ୍ୟାହର ନମା ମନୁସ୍ମରଣ, ଗୀତାରେ ଲେଖା ହେଲା। ବେଦରେ ତ ଅନେକ ଜାଗାରେ ଓମ୍ ଲେଖା ହେଇଛି। ଓମ୍ କୃତସ୍ମର କ୍ରତସ୍ମର କୃତମ ସ୍ମର କ୍ଳିବେ ସ୍ମର। ପରମାତ୍ମାଙ୍କର ମୁଖ୍ୟ ନାମ ଓମ୍। ସେଥିପାଇଁ କୌଣସି ମନ୍ତ୍ର ଓମ୍ ବିନା ପଢାଯାଏ ନାହିଁ। ଆଉ ଯେତେ ନାଁ ଆପଣ ଦେଖୁଛନ୍ତି, ସବୁଗୁଡ଼ିକ ହଉଛି ତାଙ୍କର ବିଶେଷଣ ନାମ। ବୁଝିପାରୁନାହାନ୍ତି କି? ମୋ ନାଁ ବୀରେନ୍ଦ୍ର କୁମାର ପଣ୍ଡା। ମୁଁ ବର୍ତ୍ତମାନ କହୁଛି ବକ୍ତା, ଆପଣମାନେ ଶୁଣୁଛନ୍ତି। ଯେତେବେଳେ ଭାଇ ଆମର ବିବରଣୀ ପଢୁଥିଲେ, ସେତେବେଳେ ମୁଁ ଶ୍ରୋତା, ସେ ବକ୍ତା। ମୁଁ ଯେତେବେଳେ ବାଟରେ ଯାଉଛି ପଥିକ, ଲେଖୁଛି ଲେଖକ, ସମ୍ପାଦନା କରୁଛି ସମ୍ପାଦକ, ପୁଅ ପାଖରେ ବାପା, ମୋ ବାପା ପାଖରେ ପୁଅ, ମୋ ଭଣଜା ପାଖରେ ମାମୁଁ, ମାମୁଁ ପାଖରେ ଭଣଜା, ମୁଁ ଜଣେ ନା ଅଧିକ? ଆରେ ମୁଁ ଜଣେ ସାମାନ୍ୟ ଲୋକ, ଯଦି ଏତିକି ମୋର ଉପାଧି ଥାଏ, ଯେ ଜଗତର କର୍ତ୍ତା ପରମେଶ୍ୱର, ତାଙ୍କର ହଜାର ହଜାର ଉପାଧି ହବା ଅସୁବିଧା କଣ? ସେ ବରଣୀୟ ବୋଲି ତାଙ୍କ ନାଁ ବରୁଣ, ପାପୀମାନଙ୍କୁ ରୋଦନ କରାନ୍ତି ବୋଲି ରୁଦ୍ର, ମଙ୍ଗଳ କରାନ୍ତି ବୋଲି ମଙ୍ଗଳା, ବିଦ୍ୟା ଦିଅନ୍ତି ବୋଲି ସରସ୍ୱତୀ, ଧନ ଦିଅନ୍ତି ବୋଲି ଲକ୍ଷ୍ମୀ। ଏକମ ସଦ୍ବିପ୍ରା ବହୁଧା ବଦନ୍ତି। ଏକ ପରମାତ୍ମାଙ୍କୁ ଲୋକେ ଅନେକ ନାମରେ ଡାକନ୍ତି। ସେଇ ପରମାତ୍ମାଙ୍କର ଗୋଟେ ନାଁ ହଉଛି ରୁଦ୍ର। ରୁଦ୍ର ମାନେ ବୁଝୁଛନ୍ତି? ରୋଦୟତି ଇତି ରୁଦ୍ର। ଯେ ଅତ୍ୟନ୍ତ ଭାବରେ ଏକାନ୍ତରେ ଆପଣଙ୍କୁ କନ୍ଦାନ୍ତି। ଆପଣ ଜାଣିଛନ୍ତି ସେ ଦୁଃଖ ନା କହି ହୁଏ ନା ସହି ହୁଏ। ବୁଝିପାରୁଛନ୍ତି? ଦୁଃଖ କହିବାକୁ ଲୋକ ନଥିବେ, ଦୁଃଖ ସହିବାକୁ ଶକ୍ତି ଶରୀରରେ ନଥିବ। କୋଉ ଦଣ୍ଡ ବେଶୀ ଆଜ୍ଞା? ଚାପୁଡ଼େ ମାରିଲେ ଯେତେ କଷ୍ଟ ହୁଏ ନାହିଁ, ଚାପୁଡ଼େ ମାରିବି ବୋଲି ଯଦି ପୁତ୍ର ପୁତ୍ର ବଧୂ କହିବେ, ଆପଣ ବଞ୍ଚିଥିବା ପର୍ଯ୍ୟନ୍ତ କଷ୍ଟ ପାଇବେ। ବୁଝିପାରୁଛନ୍ତି ତ? ଶାରୀରିକ କଷ୍ଟ ଅପେକ୍ଷା ମାନସିକ କଷ୍ଟ ବେଶୀ। ଆଉ ତାଠାରୁ ତ ଆତ୍ମିକ। ଲୋକ କହନ୍ତି ମୋ ଆତ୍ମାକୁ ବାଧିଲା। ଏ ଦୁଃଖ କଣ ପାଇଁ ଆସୁଛି କାହିଁ ଜାଣିଛନ୍ତି? ପରମାତ୍ମା ସେଇ ଦୁଃଖ ଦିଅନ୍ତି, ଶାରୀରିକ ଦୁଃଖ କମ ଦିଅନ୍ତି ଆଜ୍ଞା। ଯଦି ଜଣେ ଆତ୍ମିକ କଷ୍ଟ ପାଉଛି, ଭାବି ନିଅନ୍ତୁ ଈଶ୍ୱରଙ୍କର ଦଣ୍ଡ ମିଳିଯାଇଛି, ଆଉ କିଛି ଅସୁବିଧା ନାହିଁ। ସେଥିପାଇଁ ପାପ ଈଶ୍ୱରଙ୍କୁ ଡରନ୍ତୁ, ଈଶ୍ୱରଙ୍କୁ ଭୟ କରନ୍ତୁ। ହେ ପ୍ରଭୁ, ତମର ଏକ ରୁଦ୍ର ରୂପ ଅଛି, ତମେ ସୁନାମି ବି ଦେଇପାର। ତମେ ଆମକୁ ଏବେ କଣ ଦେଲେ? କରୋନା ଦେଲେ ନା କରୁଣା କଲେ? କରୁଣା ନା, ଈଶ୍ୱରଙ୍କର ଦୟା ଆଜ୍ଞା। କହିଲେ ବାପାରେ ଅତ୍ୟଧିକ ହେଇଗଲା, ଟିକେ ମଝିରେ ମଝିରେ ବ୍ରେକ୍ ଦରକାର। କଣ ବୁଝୁଛନ୍ତି ତ? କିଏ କରିବ ବାୟୁମଣ୍ଡଳକୁ ରକ୍ଷା? ଆପଣମାନେ କରିବେନି। ଗଛ କାଟିବେ, ପକ୍କା ଘର ତିଆରି କରିବେ, ଯଜ୍ଞ କରିବେ ନାହିଁ, ହୋମ କରିବେ ନାହିଁ, ବୃକ୍ଷରୋପଣ କରିବେ ନାହିଁ, ବାୟୁମଣ୍ଡଳ ଅବସ୍ଥା କଣ ହବ? ଧୀରେ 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 ବର୍ତ୍ତମାନ ଦେଖିଲେଣି, ବର୍ତ୍ତମାନ ଏବେ ଡିଗ୍ରୀ କେତେ? ବର୍ତ୍ତମାନ ବୟସ ବର୍ତ୍ତମାନ ଏପ୍ରିଲ ମାସ ଆରମ୍ଭ ହଉଛି, ଏପ୍ରିଲ 14 ପରେ ଗରମ ହୁଏ, ବିଷୁବ ସଂକ୍ରାନ୍ତି ପରେ। ଏବେ ଅବସ୍ଥା କଣ? ଏସବୁ ଜିନିଷକୁ କିଏ ରକ୍ଷା କରୁଥିଲା? ପ୍ରକୃତିକୁ ରକ୍ଷା କରୁଥିଲା ମନୁଷ୍ୟ। ମନୁଷ୍ୟ ପ୍ରକୃତିକୁ ରକ୍ଷା କରୁଥିଲେ, ପ୍ରକୃତି ମନୁଷ୍ୟକୁ ରକ୍ଷା କରୁଥିଲା। ଯଥା ସମୟରେ ବର୍ଷା ହଉଥିଲା, ଯଥା ସମୟରେ ଚାଷ ହଉଥିଲା, ଠିକ ସେ ହଉଥିଲା। ପରମାତ୍ମାଙ୍କ ରୁଦ୍ର ରୂପ ଆପଣ ଦେଖିନାହାନ୍ତି। ଏଇ ରୁଦ୍ର ରୂପ ହଉଛି ଦେଇଥିବା ଜିନିଷ ମାଗିଲେ, ଅଧିକ ମାଗିଲେ ଫଳ କଣ ହୁଏ, ଗୋଟେ ଉଦାହରଣ ଦଉଛି। ଜଣେ ରାଜା ପ୍ରଜାମାନଙ୍କର ଭଲ ମନ୍ଦ ବୁଝିବା ପାଇଁ ଗୋଟେ ଗାଁରୁ ଆଉ ଗୋଟେ ଗାଁକୁ ଯାଉଛନ୍ତି। ପ୍ରତି ଗାଁରେ ବୁଲି ବୁଲିକି ଯାଉଛନ୍ତି, ଘୋଡ଼ା ଚଢିକି ଯାଉଛନ୍ତି। ଗୋଟେ ହାତରେ ଘୋଡ଼ା ସହିସ ଧରିଛନ୍ତି, ଗୋଟେ ହାତରେ ପୁଣି ଦଣ୍ଡ ଚାଲୁଛନ୍ତି। ହଠାତ୍ ଉଠାଣିଆ ବର୍ଷା ଉଠି ଆସିଲା। ବର୍ଷା ଯେତେବେଳେ ଜୋର ହେଲା, ରାଜା ଭାବିଲେ ଏ ତ ଉଠାଣିଆ ବର୍ଷା ଆସୁଛି, ବର୍ଷାରେ ଭେଦିଯିବେ, ତେଣୁ ବଜାରରୁ ଗୋଟେ ଛତା କିଣିନେଲେ। ଗୋଟେ ହାତରେ ଛତା, ଗୋଟେ ହାତରେ ଘୋଡ଼ା ସହିସ ଧରି ଗଲେ। କହିଲେ ପାଖ ଗାଁକୁ ଗଲେ ବାନ୍ଧିଦେବି। ରାସ୍ତା ମଝିରେ ବର୍ଷା ଛାଡ଼ିଗଲା। ଉଠାଣିଆ ବର୍ଷା ଚାଲିଗଲା ପରେ ଛାଡ଼ିଗଲା। ବର୍ତ୍ତମାନ ଛତା କୋଉଠି ରଖିବେ, ଘୋଡ଼ାଟାକୁ କେମିତି ଚଲେଇବେ, ଏଇ ଦ୍ୱନ୍ଦ୍ୱରେ ପଡ଼ିଲା ବେଳେ କଣ ହେଲା, ଭାବିଲେ କି ଗରିବ ଲୋକ ଦେଖା ହେଲେ ମୁଁ ତାକୁ ଦେଇଦିଅନ୍ତି। ଏସବୁ ଦେଖିଲେ ଗାଁ ମୁଣ୍ଡରୁ ଗୋଟେ ଭିକାରୀ ଚାଉଳ ଧରିକି ଆସୁଛି, ମାନେ ଭିକ ମାଗିକି ଫେରୁଛି। ତା ଚାଉଳ ଅଧା ଭେଦି ଯାଇଛି, ସାର୍ଟ ଭେଦି ଯାଇଛି। ବର୍ତ୍ତମାନ ସେ ଚିନ୍ତା କଲେ, କହିଲେ ଏଇଟା ପ୍ରକୃତ ଉପଯୁକ୍ତ ପ୍ରାର୍ଥୀ, ଏକୁ ଦେଲେ ଭଲ ହବ। ଅପେକ୍ଷା କଲେ, ଭିକାରୀଟି ପାଖକୁ ଆସିଲା, ତାକୁ ଡାକିଲେ, କହିଲେ ଭିକାରୀ ଏଠିକି ଆସିଲୁ। ହେଲା, କହିଲା I ଗୋଟେ କାମ ବାବୁ, ଗୋଟେ କାମ କର, ଏ ଛତାଟା ନେଇଯା। ବର୍ଷା ସମୟରେ ହଇରାଣ ହଉଛୁ, ଚାଉଳ ପତ୍ର ଭେଦି ଯାଉଛି, ତ ସାର୍ଟ ଭେଦି ଯାଉଛି, ଏ ଛତାଟା ନେଇଯା, ଯେତେବେଳେ ବର୍ଷା ହବ ଛତା ଘୋଡ଼ିକି ଭିକ ମାଗିବ। ଭିକାରୀଟା ପୂର୍ବକୁ ଗଲା, ରାଜା ପଶ୍ଚିମ ଆଡ଼ି ଗଲେ ଆଉ ଗୋଟେ ରାଜ୍ୟ, ମାନେ ରାଜ୍ୟ ଗାଁ ବୁଝିବା ପାଇଁ। ଭିକାରୀ ଭାବୁଛି, କହିଲା ମାଗି ନଥିଲି ତ ଛତାଟା ଦେଲେ, ମାଗିଥିଲେ ଘୋଡ଼ାଟା ଦେଇ ଦେଇଥାନ୍ତେ। ବିଚାର ତ ମୁଣ୍ଡରେ ପଶିଲା ଆଉ ଫେରିଲା। ଆଉ ଫେରିକି ରାଜା ତାଙ୍କର କଣ କରୁଛନ୍ତି, ତାଙ୍କର ଯୋଉ ଘୋଡ଼ା ଟେକି ଜମିଦାର ଯୋଉଠି ହାଟ ଅଛି, ତାଙ୍କର ଯୋଉ ମାନେ ପ୍ରଜାମାନଙ୍କର କଥା ବୁଝିବା ପାଇଁ ଗୋଟେ ଧର୍ମଶାଳା ଥାଏ, ସେଇ ଗାଁର ଯୋଉ ସ୍ଥିତି ସେଇ ଜାଗାରେ ବାନ୍ଧେଇକି ବସିକି ପ୍ରଜାମାନଙ୍କର ଭଲ ମନ୍ଦ ବୁଝୁଛନ୍ତି। ଏଇ ଯାଇ ଠିଆ ହେଲା ଛତାକୁ ଧରିକି। ରାଜା ପଚାରିଲେ, କିରେ ଛତା ଦେଇଥିଲି ଫେର କାହିଁ ଆସିକି ଠିଆ ହେଲୁ? ନାଇଁ ଟିକେ କାମ ଥିଲା। ଆଉ ଆମର ତ ଖୋସାମତି ବାକ୍ୟ ବହୁତ ଅଛି, ଦୟାର ସାଗର, କରୁଣାର ପାର, କ୍ଷମାର ପାରାବାର, ତମେ କହିଲେ ଗାଁ ବୁଝଉଛି। ସୃଷ୍ଟିଟା ଚୋରି କରି ଖାଇସାରିଲା ପରେ ଆମେ କହୁଛୁ ତମ ଭଳିଆ ଭଲ ଲୋକ କେହି ନାହାନ୍ତି। ସେଗଲା ଗାଁଟା ସାରା ଖାଇଲା ପରେ ତ କେହି ମତେ ଗାଳି ଦେଲେନି, ଖାଇନି କଣଟା ଅସୁବିଧା ହେଇଗଲା? ଆଜ୍ଞା କେହି ମତେ କହନ୍ତେ ତମେ ଖାଇଗଲ, ତମେ ତ କହୁଛ ତମ ପାଇଁ ଗାଁ ବଞ୍ଚିଛି, କହିଲା ଖାଇନି କଣ ଅସୁବିଧା ହେଲା? କହିଲା ଏତେ ଟେକା ଟିକେ କାହିଁ କରୁଛୁ କିରେ? କହିଲା ଆଜ୍ଞା ଆଉ ଟିକେ ଭାବୁଥିଲି। ଆଉ କହିଲା କଣ କହୁନୁ? କହିଲା ଆଜ୍ଞା ମାଗି ନଥିଲି, ଆପଣ ଭାବଗ୍ରାହୀ ଭଳିଆ ମତେ ଆପଣ ଛତାଟା ଦେଇଦେଲେ। କହିଲା ଏବେ କଣ କହୁଛୁ? ନା ଆଜ୍ଞା ଘୋଡ଼ାଟା ଟିକେ ଦେଇଥାନ୍ତେ ଯଦି। କହିଲା ଘୋଡ଼ା ନେଇ କଣ କରିବ? ନା ଭିକ ମାଗିବୁ। କହିଲା ଭିକ ମାଗିବୁ ଘୋଡ଼ାରେ? କହିଲା ତୁ ଗୋଟେ ଅଯୋଗ୍ୟ ପାତ୍ରଟେ, ତୋତେ ଦେଇକି ମୋର ଭୁଲ ହେଲା ନା କଣ? ଜଣେ ଭିକାରୀ ଘୋଡ଼ା ମାଗୁଛି, ଜାଣିଛି ନା ମୋର କ୍ଷମତାଟା କେତେ, ମୋର ଯୋଗ୍ୟତାଟା କଣ, ବୁଝିବା ଦରକାର ନା ନାହିଁ? ବଡ଼ ସମସ୍ୟା ବର୍ତ୍ତମାନ ଏଇ ଦେଶରେ ପାଇଛି। କାହାକୁ ବୁଝେଇବି ଆଜ୍ଞା, କୋଉ କଥାକୁ ବୁଝେଇବି? ପୁଅକୁ ବିକ୍ରି କରିବା ଅବସ୍ଥାରେ ବାପ ପହଞ୍ଚିଲାଣି, ଗାଡ଼ିର ତେଲ ପକେଇବାକୁ ପୁଅ ପାଖରେ ପଇସା ନାହିଁ, ତଥାପି ଯୌତୁକ ମାଗୁଛି। ଆଉ ଠିକ ନା ଭୁଲ ଆଜ୍ଞା? ବର୍ତ୍ତମାନ ପୁଅ କେତେ ପଇସାରେ ବିକ୍ରି ହବ ବର୍ତ୍ତମାନ ଚାଲିଛି ପ୍ରତିଯୋଗିତା। ଜଣେ 5 ଲକ୍ଷ ଦେଲା ତୋ ଘରେ ହବନି, ଆଉ ଜଣେ 6 ଦବ ମାନେ ତା ଘରେ ହବ। କାହିଁକି? ମୋ ପୁଅର ଦାମ ବଢଉଛି। କଣ ଭିଚ କହୁଛି କି? ଆରେ ଭାଇ ଟିକେ ବଦଳି ଯାଅ। ଜଣେ ଲୋକ 30 ବର୍ଷ ରଖିଥିବା ତା ଝିଅଟାକୁ ତମ ଘରକୁ ପଠଉଛି, ତମେ ଟିକେ ଭାବ ସେ ଲୋକଟା କଣ ନ କରୁଛି ମୋ ପାଇଁ। ତମ ଛୁଆକୁ ବା ହଷ୍ଟେଲରେ ପଠେଇଲେ କାନ୍ଦୁଛ କଣ ମା? ଭୁଲ କହୁଛି କି? ଛୁଆକୁ ହଷ୍ଟେଲରେ ପଠେଇଲେ କାନ୍ଦୁଛ ନାହିଁ? ଛାତିର କଲିଜା କାଟିକି ଜଣେ ବାପା ମା ତମକୁ ପଠଉଛି, ଝିଅଟା ଦଉଛି, ତାପରେ କହୁଛ ମତେ ୟା ଦେନେ ହବ, ତା ଦେନେ ହବ, ତା ଦେନେ ହବ। ପୁଣି 10 ବର୍ଷ 15 ବର୍ଷ ପର୍ଯ୍ୟନ୍ତ ନଦେଲା କାହିଁକି ତାକୁ ଦଣ୍ଡ ଦଉଛ? କଣ ପଚାରୁଛ ଆଜ୍ଞା? କହିଲେ କଥା ବଢିବ। ରାମାୟଣ କଥା ବି ରାମନବମୀରୁ ଆରମ୍ଭ କରିଛନ୍ତି ନା, ମୁଁ ରାମାୟଣ କଥା ଆପଣଙ୍କୁ କଥା ହଉଛି।